ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 14 ଫେବୃଆରୀ ସୋମବାର। ଆଜି ସକାଳର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ଆଜି ସକାଳର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ପଞ୍ଚାୟତ ଭୋଟ ଗଣନା ଲାଗି ନିୟମାବଳୀ ଜାରି କଲେ ରାଜ୍ୟ ନିର୍ବାଚନ ଆୟୋଗ। ପଞ୍ଚାୟତ ନିର୍ବାଚନ ଲାଗି 16ରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଶାନ୍ତି ଶୃଙ୍ଖଳାର ସହ ମତଦାନ ଓ ମତଗଣନା ଉପରେ ରାଜ୍ୟ ନିର୍ବାଚନ ଆୟୋଗ ଧ୍ୟାନ ଦେଇଛନ୍ତି। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନର ମତଗଣନା ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟରେ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ ହିସାବରେ ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବରେ ଭୋଟ ଗଣତି କେନ୍ଦ୍ର ନିର୍ଣ୍ଣୟଠାରୁ ସମ୍ପୂର୍ଣ୍ଣ ମତଗଣନା ପ୍ରକ୍ରିୟା ଓ ନିର୍ବାଚନ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତଦାରଖ କରିବେ। ନମ୍ବର 2ରେ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପାଇଁ ପ୍ରଥମ ଥର ଆରମ୍ଭ ହେଲା ନାମଲେଖା। ନୂଆ ମେଡିକାଲ କଲେଜ ପାଇଁ ହୋଇଛି ନାମଲେଖା। କାଲି ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପାଇଁ ପ୍ରଥମ ଥର ନାମଲେଖା ହୋଇଥିବା ବେଳେ ଆଜି ହାଇଟେକ୍ କଲେଜ ପାଇଁ ହେବ ଆଡମିସନ୍। ଏଥର ହାଇଟେକ୍ ମେଡିକାଲର ବର୍ଦ୍ଧିତ 50% ସିଟ୍ରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ମୋଟ 1466 ସିଟ୍ ପାଇଁ ଏଥର ହେବ ନାମଲେଖା। ତେବେ ପୁରୀ ଜଗନ୍ନାଥ ମେଡିକାଲ କଲେଜକୁ ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ନମ୍ବର 3ରେ ପ୍ରମିଳା ମଲ୍ଲିକଙ୍କୁ ପ୍ରଚାରରୁ ବାରଣ କଲେ ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପ୍ରମିଳା ମଲ୍ଲିକଙ୍କ ବିରୁଦ୍ଧରେ ରାଜ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟାନୁଷ୍ଠାନ। ପ୍ରଚାର କରିବାରୁ ପ୍ରମିଳାଙ୍କୁ ବାରଣ କରିଛନ୍ତି କମିଶନ। ତେବେ ଆଜି ଦିନ 10ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ପ୍ରଚାର କରିବାକୁ ବାରଣ କରାଯାଇଛି। ଏପରିକି ଏହି ସମୟରେ ସେ ଟିଭିରେ, ଖବରକାଗଜରେ କିମ୍ବା କୌଣସି ସର୍ବସାଧାରଣ ସ୍ଥାନରେ ସାକ୍ଷାତକାର ବି ଦେଇପାରିବେ ନାହିଁ। ରାଜ୍ୟରେ କୌଣସି ସ୍ଥାନରେ ପ୍ରଚାର କରିପାରିବେ ନାହିଁ କିମ୍ବା ସାକ୍ଷାତକାର ଦେଇପାରିବେ ନାହିଁ। ନମ୍ବର 4ରେ ପ୍ରଚାର କଟକଣା ସାମାନ୍ୟ କୋହଳ କଲେ ଭାରତୀୟ ନିର୍ବାଚନ କମିଶନ। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କଟକଣା ସାମାନ୍ୟ କୋହଳ କଲେ ଭାରତୀୟ ନିର୍ବାଚନ କମିଶନ। ପୂର୍ବରୁ ସକାଳ 8ଟାରୁ ରାତି 8ଟା ଯାଏ ପ୍ରଚାର ପାଇଁ ଅନୁମତି ଥିବାବେଳେ ଏବେ ଏହି ଅବଧିକୁ ଆଉ 4 ଘଣ୍ଟା ବୃଦ୍ଧି କରାଯାଇଛି। ଏଣିକି ସକାଳ 6ଟାରୁ ରାତି 10ଟା ଯାଏ ହୋଇପାରିବ ନିର୍ବାଚନ ପ୍ରଚାର। ଏଥିସହ ପ୍ରଚାର ବେଳେ ପଦଯାତ୍ରା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଏନେଇ ଆଇସିଆଇ ମୁଖପାତ୍ର ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ରାଜନୈତିକ ଦଳମାନେ ଖୋଲା ସ୍ଥାନରେ କ୍ଷମତାର 50% ଲୋକଙ୍କୁ ନେଇ କୋଭିଡ ପ୍ରୋଟୋକଲ ସହ ରାଲି ଓ ଜନସଭା କରିପାରିବେ। ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ଅନୁମତି ନେବାକୁ ପଡ଼ିବ। ନମ୍ବର 5ରେ ପୌର ନିର୍ବାଚନ, ମେୟର ଅଧ୍ୟକ୍ଷଙ୍କ ପାଇଁ ହଳଦିଆ ବାଲେଟ୍ ପେପର। ପୌର ନିର୍ବାଚନରେ ଦୁଇଟି ରଙ୍ଗର ବାଲେଟ୍ ପେପର ଉପଯୋଗ ହେବ। ମେୟର ଅଧ୍ୟକ୍ଷଙ୍କ ନିର୍ବାଚନ ପାଇଁ ହଳଦିଆ ରଙ୍ଗର ଓ କାଉନସିଲର କର୍ପୋରେଟରଙ୍କ ନିର୍ବାଚନ ନିମନ୍ତେ ଗୋଲାପୀ ରଙ୍ଗର ବାଲେଟ୍ ପେପର ଉପଯୋଗ ହେବ। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ରାଜ୍ୟ ନିର୍ବାଚନ କମିଶନର ଏହି ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ନିର୍ବାଚନ କମିଶନର ଆଗାମୀ ପୌର ନିର୍ବାଚନ ପାଇଁ ଦୁଇଟି ରଙ୍ଗର ବାଲେଟ୍ ପେପର ନିର୍ଦ୍ଧାରଣ କରିଛନ୍ତି। ନମ୍ବର 6ରେ ରାଜ୍ୟରେ 5ଟି ଜିଲ୍ଲାରେ ଟିକାକରଣର ହାର କମ୍ ରହିଛି। ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଛି। 5ଟି ଜିଲ୍ଲାରେ ଟିକାକରଣ ହାର କମ୍ ରହିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଅନୁଗୁଳ, ମୟୂରଭଞ୍ଜ, ଗଜପତି, କଟକ, ସୁନ୍ଦରଗଡ଼ରେ ଟିକାକରଣ ହାର କମ୍ ରହିଛି। ଏହି ଅଞ୍ଚଳରେ ଅଧିକାଂଶ ଲୋକମାନେ ପ୍ରଥମ ଡୋଜ୍ ଟିକା ନେଇନାହାନ୍ତି। ନମ୍ବର 7ରେ କାଲିଠାରୁ ଖୋଲିଛି ପର୍ଯ୍ୟଟକଙ୍କ ପାଇଁ ଭିତରକନିକା। 10 ଦିନ ବନ୍ଦ ରହିବା ପରେ କାଲିଠାରୁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିଥିଲା ଭିତରକନିକା ଜାତୀୟ ଉଦ୍ୟାନ। ଖୋଲିବା ସହ ପକ୍ଷୀ ଗଣନା ଆରମ୍ଭ ହୋଇଛି। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ଚାଲିଛି ପକ୍ଷୀ ଗଣନା। ଗତ 2 ତାରିଖରୁ ବନ୍ଦ ରହିଥିଲା ଭିତରକନିକା ଜାତୀୟ ଉଦ୍ୟାନ। ନମ୍ବର 8ରେ ସ୍ୱାଗତ ପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। 19ରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। 19 ତାରିଖ ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। 20 ତାରିଖରେ ହେବାକୁ ଥିବା ଗୌଡୀୟ ମଠ ଓ ଶରଧାବାଲିରେ ହେବାକୁ ଥିବା ସାଧୁ ସମ୍ମିଳନୀରେ ସାମିଲ ହେବେ। ରାଷ୍ଟ୍ରପତିଙ୍କର ଏହି 2 ଦିନିଆ ଗସ୍ତ ଓ ରାତ୍ରି ଯାପନ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ନିୟୋଜିତ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ନମ୍ବର 9ରେ ଫେକ୍ ଭୋଟରକୁ ସାବଧାନ ରହିବାକୁ କହିଲେ ରାଜ୍ୟ ନିର୍ବାଚନ କମିଶନ। ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଦାଣ୍ଡ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଫେକ୍ ଭୋଟରକୁ ସାବଧାନ କରାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଆୟୋଜିତ ଏକ ପ୍ରେସମିଟ୍ରେ ଫେକ୍ ଭୋଟରକୁ ସତର୍କବାଣୀ ଶୁଣାଇଛନ୍ତି ଆଦିତ୍ୟ। ସେ କହିଛନ୍ତି ଯେ ଫେକ୍ ଭୋଟର ବୋଲି ଜଣାପଡ଼ିଲେ ସେମାନଙ୍କୁ ପୋଲିସ ହେଫାଜତରେ ଦିଆଯିବ। ପରିଚୟ ଉପରେ ଆପତ୍ତି ହେଲେ ଏଜେଣ୍ଟ ଚ୍ୟାଲେଞ୍ଜ କରିପାରିବେ। ନମ୍ବର 10ରେ 22ରୁ ପ୍ରବଳ ବର୍ଷା, ହଜିଯିବ ଶୀତ। ରାଜ୍ୟରେ ଆସନ୍ତା 21 ତାରିଖରୁ ବର୍ଷା ହେବ। 22ରୁ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭାରୀ ବର୍ଷାର ଆଶଙ୍କା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। 13 ତାରିଖରୁ ରାଜ୍ୟରୁ କ୍ରମଶଃ ଶୀତ ଗାୟବ ହୋଇଯିବ ବୋଲି ସେ କହିଛନ୍ତି। ପ୍ରଫେସର ପଶୁପାଳକଙ୍କର ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ଟ୍ରଫ୍ ପ୍ରଭାବରେ ଆସନ୍ତା 21 ତାରିଖରୁ ରାଜ୍ୟରେ ପାଗ ପୁରା ବଦଳିବ। ସାରା ରାଜ୍ୟରେ ମେଘୁଆ ପାଗ ରହିବ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ନମ୍ବର 11ରେ ହେଲମେଟର ହେବ କଡ଼ାକଡ଼ି ଯାଞ୍ଚ। ଦୁର୍ଘଟଣାରେ ଜୀବନ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଦୁଇଚକିଆ ଯାନରେ ଯାତ୍ରା କରିବା ସମୟରେ ହେଲମେଟ୍ ବାଧ୍ୟତାମୂଳକ ଥିଲା। କିଛିଦିନ ପୂର୍ବରୁ ଦୁଇଚକିଆ ଯାନରେ ଦୁଇ ଜଣ ଯାତ୍ରା କରୁଥିଲେ ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାତ୍ର ଏଥର ସରକାରଙ୍କର ନଜର ପୁଣି ଥରେ ପଡ଼ିଛି ହେଲମେଟ୍ ଉପରେ। କାହିଁକି ନା କିଛି ବ୍ୟକ୍ତି କେବଳ ଜୋରିମାନାରୁ ବର୍ତ୍ତିବା ପାଇଁ ଯେକୌଣସି କମ୍ପାନୀର ହେଲମେଟ୍ ବ୍ୟବହାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ଆଇନ ଅନୁଯାୟୀ ହେଲମେଟ୍ ନ ପିନ୍ଧିଲେ ଦେବାକୁ ହେବ ଜୋରିମାନା। ଅର୍ଥାତ୍ କେବଳ ISI mark helmet ବ୍ୟବହାର କରିବାକୁ ପଡ଼ିବ। ନମ୍ବର 12ରେ ବଦଳିଲା ନାଇଟ୍ କର୍ଫ୍ୟୁର ନିୟମ। ଏବେ ରାତି 11ଟାରୁ ହେବ କଟକଣା। ଉତ୍ତରପ୍ରଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ନିୟମରେ ପରିବର୍ତ୍ତନ କରିଛନ୍ତି। ରବିବାର ରାତିରୁ ରାତି 11ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ପୂର୍ବରୁ କରୋନା ସଂକ୍ରମଣକୁ ନଜରରେ ରଖି ରାତି 10ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଥିଲା। ନମ୍ବର 13ରେ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। 5 ବର୍ଷରେ ବଢ଼ିବ ପେନ୍ସନର ଅର୍ଥ। ବିଧାନସଭା ନିର୍ବାଚନ ମଧ୍ୟରେ କେନ୍ଦ୍ର ସରକାର ପେନ୍ସନଧାରୀଙ୍କୁ ବଡ଼ ଧରଣର ଉପହାର ଦେବାକୁ ଯୋଜନା କରୁଛନ୍ତି। ପେନ୍ସନଧାରୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ସରକାର ଅବସର ପରେ ପ୍ରତି 5 ବର୍ଷରେ 5% ପେନ୍ସନ ବଢ଼ାଇବେ ବୋଲି ଯୋଜନା କରୁଛନ୍ତି। ଏବେ ଅବସର ପରେ କିମ୍ବା 80 ବର୍ଷ ପରେ ପେନ୍ସନ ବୃଦ୍ଧି ହୋଇଥାଏ। ନମ୍ବର 14ରେ ଅଫଲାଇନରେ ପରୀକ୍ଷା କର ନାହିଁ, ବିକଳ୍ପ ବ୍ୟବସ୍ଥା ହେଉ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ 15ରୁ ଅଧିକ ରାଜ୍ୟର ଛାତ୍ରଛାତ୍ରୀ। ଦେଶର 15ରୁ ଅଧିକ ରାଜ୍ୟର ଛାତ୍ରଛାତ୍ରୀମାନେ ବୋର୍ଡ ଓ ସିବିଏସ୍ଇ ପରୀକ୍ଷାର ଅଫଲାଇନ୍ ମୋଡକୁ ବିରୋଧ କରୁଛନ୍ତି। ପରୀକ୍ଷା ଅନଲାଇନରେ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏପରିକି ବିକଳ୍ପ ମୂଲ୍ୟାୟନ ପାଇଁ ମଧ୍ୟ ସେମାନେ ଦାବି କରିବା ସହ ସୁପ୍ରିମକୋର୍ଟରେ ମାମଲା ଦାଖଲ କରିଛନ୍ତି। ଶିଶୁ ଅଧିକାର କାର୍ଯ୍ୟକର୍ତ୍ତା ଅନୁଭା ଶ୍ରୀବାସ୍ତବ ସହାୟତା ଓ ଓଡ଼ିଶାର କିଛି ଛାତ୍ର ସଂଗଠନ ସୁପ୍ରିମକୋର୍ଟରେ ମାମଲା ଦାଖଲ କରିଛନ୍ତି। ନମ୍ବର 15ରେ ଚାଷୀଙ୍କ ପାଇଁ ଖୁସି ଖବର। ଟ୍ରାକ୍ଟର କିଣିବା ଉପରେ ସରକାର ଦେବେ 50% ସବସିଡି। ଚାଷୀଙ୍କ ରୋଜଗାର ବଢ଼ାଇବା ଓ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ କିଷାନ ଅଧୀନରେ ବାର୍ଷିକ ସେମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରାଯାଉଛି। ଚାଷୀଙ୍କ ପାଇଁ ଅନେକ ପ୍ରକାର ମେସିନର ଆବଶ୍ୟକତା ପଡ଼ିଥାଏ। ଏପରିକି ପରିସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ଉପରେ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଦିଆଯାଉଛି। ନମ୍ବର 16ରେ ପାକିସ୍ତାନଠାରୁ ପିଓକେ ଆଣିବା ସହଜ ହୋଇନପାରେ, ମାତ୍ର ଅସମ୍ଭବ ନୁହେଁ। ଗତ 2019 ମସିହା ଅଗଷ୍ଟ 6 ତାରିଖରେ ଜାମ୍ମୁ କାଶ୍ମୀରରୁ 370 ଧାରା ହଟିବା ପରେ ବର୍ତ୍ତମାନ ଭାରତର ପରବର୍ତ୍ତୀ ଲକ୍ଷ୍ୟ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ଉପରେ। କାଶ୍ମୀର ପାକିସ୍ତାନ ସୀମାବର୍ତ୍ତୀ ହୋଇଥିବାରୁ ଅଧିକାଂଶ ସମୟରେ ସେଠାରେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଥାଏ। ତେବେ ମୋଦି ସରକାର କାଶ୍ମୀରରୁ 370 ଧାରା ଉଠାଇବା ଦେଶବାସୀଙ୍କୁ ଏକ ଅବିଶ୍ୱସନୀୟ ଚକମା ଦେଇଥିଲେ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ପିଓକେକୁ ନେଇ ମଧ୍ୟ ଅନୁରୂପ ପଦକ୍ଷେପ ନେଇପାରନ୍ତି ବୋଲି ଦେଶବାସୀ ଆଶା ରଖିଛନ୍ତି। ନମ୍ବର 17ରେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ବଡ଼ ଖବର, ଯାଇପାରେ ଚାକିରି। ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କୁ ଅତି ସାବଧାନ ରହିବା ଆବଶ୍ୟକ। ସୁପ୍ରିମକୋର୍ଟ ଏକ ଶୁଣାଣିରେ କହିଛନ୍ତି ଯେ ବ୍ୟାଙ୍କ କର୍ମଚାରୀଙ୍କ ପଦ ବହୁତ ବିଶ୍ୱସନୀୟ ଓ ଦାୟିତ୍ୱଯୋଗ୍ୟ ହୋଇଥାଏ। ଏପରି ପରିସ୍ଥିତିରେ ଯଦି କୌଣସି କର୍ମଚାରୀ ନିଜ କାମରେ ଭୁଲ କରନ୍ତି, ତେବେ ସେମାନଙ୍କ ଚାକିରି ଚାଲିଯାଇପାରେ। ନମ୍ବର 18ରେ ଫେସବୁକ୍ ରାସ୍ତାରେ ହ୍ୱାଟ୍ସଆପ୍। ଏବେ ଡିପି ସହ ମଧ୍ୟ ରଖିପାରିବେ କଭର ଫଟୋ। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ବଡ଼ ଅପଡେଟ୍। ତାଜା ରିପୋର୍ଟ ମୁତାବକ, ଇନଷ୍ଟାଗ୍ରାମ ମେସେଜିଂ ଆପ୍ ଏକ ନୂଆ ଫିଚର ଉପରେ କାମ ଜାରି ରଖିଛି। ଏହି ଅନୁସାରେ ୟୁଜର୍ସ ନିଜର ପ୍ରୋଫାଇଲ କଭର ଫଟୋ ସେଟ୍ କରିବାକୁ ସୁବିଧା ମିଳିବାକୁ ଯାଉଛି। ବର୍ତ୍ତମାନ ସମୟରେ ଆପଣଙ୍କୁ କେବଳ ପ୍ରୋଫାଇଲ ଫଟୋ ରଖିବାର ସୁଯୋଗ ମିଳିଥାଏ। ବହୁଦିନ ଧରି ଏହି ଫିଚର ଆପଣଙ୍କୁ ଫେସବୁକ୍ର କଥା ମନ ପକାଇ ଦେଇପାରେ। ବର୍ତ୍ତମାନ ଫିଚରର ଟେଷ୍ଟିଂ କରାଯାଉଛି। ନମ୍ବର 19ରେ ଆଇପିଏଲ୍ ନିଲାମ। ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ କିଣିଲା ଚେନ୍ନାଇ ସୁପର କିଙ୍ଗ। ଓଡ଼ିଶାବାସୀଙ୍କ ପାଇଁ ଭଲ ଖବର। ଦୀର୍ଘ ଦିନରୁ ଅପେକ୍ଷା କରାଯାଇଥିବା ଫଳ ମିଳିଛି। ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ ଶୁଭ୍ରାଂଶୁ ସେନାପତି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ସହିତ ଯୋଡ଼ି ହୋଇଯାଇଛନ୍ତି। ବେଙ୍ଗାଲୁରୁଠାରେ 2022 ପାଇଁ ଚାଲିଥିବା ଆଇପିଏଲ୍ ନିଲାମ ପ୍ରକ୍ରିୟାରେ ରବିବାର ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗ 20 ଲକ୍ଷ ଟଙ୍କାରେ କିଣିଛି। ନମ୍ବର 20ରେ ଆଇପିଏଲ୍ ନିଲାମ, 19 ବର୍ଷରୁ କମ୍ ଭାରତୀୟ ଦଳର ଖେଳାଳିଙ୍କ ଉପରେ ଟଙ୍କା ବର୍ଷା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022 ପାଇଁ ଖେଳାଳିଙ୍କ ନିଲାମ ରବିବାର ଦ୍ୱିତୀୟ ଦିନରେ ଜାରି ରହିଥିଲା। 19 ବର୍ଷରୁ କମ୍ ଭାରତୀୟ ଦଳର ଖେଳାଳିମାନଙ୍କୁ ଦଳରେ ନେବା ପାଇଁ ଆଇପିଏଲ୍ ଦଳମାନେ ଅଧିକ ଆଗ୍ରହ ପ୍ରକାଶ କରିଥିଲେ। ଏହା ସହିତ ଭାରତରେ ଅନ୍ୟ ଘରୋଇ ତଥା ଅନ୍ତର୍ଜାତୀୟ ଖେଳାଳିମାନେ ଆଇପିଏଲ୍ ଦଳମାନଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି।